ଆଇଏନଏକ୍ସ ମିଡିଆ ମାମଲାରେ ଗିରଫ ହୋଇଛନ୍ତି ପୂର୍ବ କେନ୍ଦ୍ର ଗୃହମନ୍ତ୍ରୀ ପି.ଚିଦାମ୍ବରମ୍। ହାଇ ଭୋଲ୍ଟେଜ ଡ୍ରାମା ପରେ ତାଙ୍କୁ ଦିଲ୍ଲୀ ରେଜବାଗ ବାସଭବନରୁ ଗିରଫ କରିଥିଲା ସିବିଆଇ। ରାତିସାରା ମାରାଥନ ଜେରା କରିବା ପରେ ଆଜି ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରିବ ସିବିଆଇ। ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବା ପାଇଁ କୋର୍ଟ ମନା କରିଦେଇଛି। ଚିଦାମ୍ବରମଙ୍କ ଗିରଫକୁ କଂଗ୍ରେସ ଦିନ ଦ୍ୱିପହରେ ଗଣତନ୍ତ୍ରର ହତ୍ୟା ବୋଲି କହିଛି। ତେବେ ଏହି ଆଇଏନଏକ୍ସ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ କେଉଁ ମହିଳା ଫସାଇଥିଲେ, ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଆଇଏନଏକ୍ସ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଗିରଫ ପଛରେ ରହିଛି ଏହି ଦୁର୍ନୀତିର ହିତାଧିକାରୀ ବା ଏହି ଦୁର୍ନୀତିରୁ ଲାଭ ପାଇଥିବା ଆଇଏନଏକ୍ସ ସଂସ୍ଥାର ମାଲିକାଣୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସାକ୍ଷ୍ୟ। ଏହି ଦୁର୍ନୀତିରୁ ସେ ଲାଭବାନ ହୋଇଥିଲେ ମଧ୍ୟ ଘଟଣାକ୍ରମରେ ସେ ହିଁ ସାଜିଥିଲେ ଚିଦାମ୍ବରମଙ୍କ ମୁଖ୍ୟ ଶତ୍ରୁ। ସେ ରାଜସାକ୍ଷୀ ବା ସରକାରୀ ସାକ୍ଷୀ ହେବା ଫଳରେ ଚିଦାମ୍ବରମଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଧିକ ଶକ୍ତିଶାଳୀ ହୋଇଥିଲା, ଯାହାଫଳରେ ଦେଶରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଗିରଫ କରିବାରେ ସକ୍ଷମ ହେଲା। ହେଲେ କିଏ ଏହି ଇନ୍ଦ୍ରାଣୀ ମୁଖାର୍ଜୀ ଓ କ'ଣ ଏହି ଆଇଏନଏକ୍ସ ଦୁର୍ନୀତି, ଆସନ୍ତୁ ଜାଣିବା। ଗଣମାଧ୍ୟମ ସୂଚନା ଅନୁସାରେ ଆଇଏନଏକ୍ସ ମିଡିଆ ମାମଲାରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ବୟାନ ଆଧାରରେ ଗିରଫ ହୋଇଛନ୍ତି ଚିଦାମ୍ବରମ୍। ଆଇଏନଏକ୍ସ ମିଡିଆ କମ୍ପାନୀ ପ୍ରତିଷ୍ଠିତ ବ୍ୟବସାୟୀ ପିଟର ମୁଖାର୍ଜୀ ଏବଂ ତାଙ୍କ ପତ୍ନୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ମାଲିକାନାରେ ରହିଛି। ଇନ୍ଦ୍ରାଣୀ ଆଇଏନଏକ୍ସ ମିଡିଆର ସିଇଓ ମଧ୍ୟ ଥିଲେ। ଆଇଏନଏକ୍ସ ମିଡିଆରେ ବିଦେଶୀ ପାଣ୍ଠି ବିନିଯୋଗ ପାଇଁ ଏଫଆଇପି ମଞ୍ଜୁରୀ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି.ଚିଦାମ୍ବରମ୍ ଏବଂ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ସହଯୋଗ ଲୋଡ଼ିଥିଲେ। ଫଳରେ ଇନ୍ଦ୍ରାଣୀଙ୍କ ବୟାନ ଆଧାରରେ ପି.ଚିଦାମ୍ବରମ୍ ଏବଂ କାର୍ତ୍ତିକ ବିରୁଦ୍ଧରେ ମାମଲା ଦୃଢ଼ ହୋଇଛି। ମାର୍ଚ୍ଚ 2018 ମସିହାରେ ସିଆରପିସିର ଧାରା 164 ଅନୁସାରେ ସିବିଆଇରେ ନିଜର ବୟାନ ରଖିଥିଲେ। ସେ କହିଥିଲେ ଯେ ଆଇଏନଏକ୍ସ ମିଡିଆ ସପକ୍ଷରେ ଏଫଆଇପିବି ମଞ୍ଜୁରୀ ପାଇଁ କାର୍ତ୍ତି ଚିଦାମ୍ବରମ୍ ଏବଂ ପିଟର ମୁଖାର୍ଜୀଙ୍କ ମଧ୍ୟରେ 1 ନିୟୁତ ଡଲାରର ବୁଝାମଣା ହୋଇଥିଲା, ଯାହାଫଳରେ 3100 କୋଟି ଟଙ୍କାର ଆଇଏନଏକ୍ସ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇକୁ ପି.ଚିଦାମ୍ବରମଙ୍କ ବିରୋଧରେ ଏକ ବଡ଼ ଅସ୍ତ୍ର ମିଳିଥିଲା। 2017 ମସିହାରେ ଆଇଏନଏକ୍ସ ମିଡିଆରେ 305 କୋଟି ଟଙ୍କାର ବିଦେଶୀ ପାଣ୍ଠି ନିବେଶ ପାଇଁ ଦିଆଯାଇଥିବା ଏଫଆଇପିଜି ମଞ୍ଜୁରୀରେ ଘୋର ଅନିୟମିତତା ହୋଇଥିବା ଧରାପଡ଼ିଥିଲା। ସେହି ସମୟରେ ପି.ଚିଦାମ୍ବରମ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ। 2017ରେ ପ୍ରଥମେ ଇଡି ପି.ଚିଦାମ୍ବରମ୍, ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ୍, ଆଇଏନଏକ୍ସ ମିଡିଆ ଏବଂ ଏହାର ନିର୍ଦ୍ଦେଶକ ପିଟର ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସମେତ ଅନ୍ୟ କେତେଜଣଙ୍କ ବିରୁଦ୍ଧରେ ପିଏମଏଲ ଆଇନ ଅଧୀନରେ ଇସିଆଇଆର୍ ଅର୍ଥାତ୍ ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ରୁଜୁ କରିଥିଲା। 2017 ମେ 15 ତାରିଖରେ ସିବିଆଇ ଏହି ମାମଲାରେ ଏଫଆଇଆର୍ ରୁଜୁ କରିଥିଲା। ପରେ 2018ରେ ଇଡି ଏହି ମାମଲାରେ ମନି ଲଣ୍ଡରିଂ ମାମଲା ରୁଜୁ କଲା। ସୂଚନାଯୋଗ୍ୟ ଯେ ଇନ୍ଦ୍ରାଣୀ ମୁଖାର୍ଜୀ ଆସାମର ଗୌହାଟୀରେ ଜନ୍ମଗ୍ରହଣ କରିଥିଲେ। ସେ 1993ରେ ସଞ୍ଜୀବ ଖାନ୍ନାଙ୍କୁ ବିବାହ କରିଥିଲେ। ଇନ୍ଦ୍ରାଣୀ ମୁଖାର୍ଜୀ ପ୍ରଥମେ କଲିକତାର ଆଇଏନଏକ୍ସ ସର୍ଭିସେସ୍ ନାମକ ଏକ ଏକ୍ଜିକ୍ୟୁଟିଭ ସର୍ଚ୍ଚ କମ୍ପାନୀ ପରିଚାଳନା କରୁଥିଲେ। ଏହି କମ୍ପାନୀରେ ସେତେବେଳେ ମାତ୍ର 10 ଜଣ ଲୋକ କାମ କରୁଥିଲେ। 2002 ମସିହାରେ ନିଜ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଇନ୍ଦ୍ରାଣୀ ପିଟର ମୁଖାର୍ଜୀଙ୍କୁ ବିବାହ କରିଥିଲେ। ପିଟର ମୁଖାର୍ଜୀ ଷ୍ଟାର ଇଣ୍ଡିଆର ସିଇଓ ଥିଲେ। ଆସାମରୁ ମୁମ୍ବାଇ ଆସି ଏକ ମିଡିଆ କମ୍ପାନୀ ଚଳାଉଥିଲେ। ପିଟରଙ୍କୁ ବିବାହ କରିବା ପରେ ସହରରେ ଚର୍ଚ୍ଚିତ ବ୍ୟକ୍ତିମାନଙ୍କ ମଧ୍ୟରେ ଇନ୍ଦ୍ରାଣୀ ରହିଥିଲେ। 2008 ମସିହାରେ ଷ୍ଟ୍ରିଟ୍ ଜର୍ନାଲ ତାଙ୍କୁ ବିଶ୍ୱର 50 ପ୍ରଭାବଶାଳୀ ମହିଳାମାନଙ୍କ ମଧ୍ୟରେ ସାମିଲ କରିଥିଲା। ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀ ଉଭୟ ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ଏବେ ମୁମ୍ବାଇ ଜେଲରେ ଅଛନ୍ତି। ସିନା ବୋରା ହେଉଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ତାଙ୍କ ପ୍ରଥମ ସ୍ୱାମୀ ସଞ୍ଜୀବ ଖାନ୍ନାଙ୍କ ଝିଅ। 2012 ମସିହାରେ ସିନା ବୋରା ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଉଭୟଙ୍କୁ 2015 ମସିହାରେ ଗିରଫ କରିଥିଲା। 2018 ମସିହାରେ ପିଟର ଏବଂ ଇନ୍ଦ୍ରାଣୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଗତ ମାସରେ ଦିଲ୍ଲୀ ହାଇକୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଆଇଏନଏକ୍ସ ମାମଲାରେ ସାକ୍ଷୀ ଦେବା ପାଇଁ ଅନୁମତି ଦେଇଥିଲେ।